କଟକ 54 ନମ୍ବର ୱାର୍ଡର ନୂଆବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମୁଣ୍ଡ ଉପରେ 40 ଡିଗ୍ରୀର ଖରା, ଆଉ ଲାଇନରେ ଲାଗିଛନ୍ତି ପାଣି ଲାଗିଛି ପାଣି ବାଲ୍ଟି, ଆଉ ଲାଇନରେ ଲାଗିଛି ପାଣି ବାଲ୍ଟି। ତତଲା ରାସ୍ତାରେ ଜଣକ ପରେ ଜଣେ ଧାଡ଼ିରେ ଛିଡ଼ା ହୋଇ ପାଣି ନେଉଛନ୍ତି ମହିଳା। ଆଉ ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ଖୋଦ୍ କଟକ 54 ନମ୍ବର ୱାର୍ଡର ନୂଆବଜାର ଅଞ୍ଚଳର ଦୃଶ୍ୟ। ଗୋଟିଏ ପଟେ କରୋନାର ବିକଟାଳ ରୂପ ଓ ଆଉ ଅନ୍ୟପଟେ ଉତ୍କଟ ଜଳ ସଙ୍କଟ। ଏହି ଦୁଇଟି ଯାକ ସମସ୍ୟା ନୂଆବଜାର ଅଞ୍ଚଳବାସୀଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ନୂଆବଜାର ଅଞ୍ଚଳରେ କିଛି ଲୋକ ପାଣି ଟିକିଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଘରେ ଲାଗିଥିବା ସିଏମ୍ସିର କନେକ୍ସନ ଖରାପ ହୋଇ ପଡ଼ି ରହିଛି। ଏହି ସମସ୍ୟା ନେଇ ବାରମ୍ବାର ମହାନଗର ନିଗମକୁ ଜଣାଇଥିଲେ ମଧ୍ୟ ମରାମତି ନେଇ କୌଣସି ପଦକ୍ଷେପ ନେଇନାହାନ୍ତି ସିଏମ୍ସି। ବର୍ତ୍ତମାନ ଜନସ୍ୱାସ୍ଥ୍ୟ ବିଭାଗ ପିଏଚ୍ଡି ତରଫରୁ ଏକ ପାଣି ଟାଙ୍କିର ଯୋଗାଇ ଦିଆଯାଇଥିଲା ବେଳେ ସମୁଦ୍ରକୁ ଶଙ୍ଖେ ପାଣି ମିଳୁଛି, ଯାହାଫଳରେ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟା ପ୍ରତି କର୍ତ୍ତୃପକ୍ଷ ଯଦି ଦୃଷ୍ଟି ନ ଦିଅନ୍ତି, ତେବେ ଏହି କିଛି ଦିନ ମଧ୍ୟରେ ଶତାଧିକ ମହିଳାଙ୍କୁ ନେଇ ସିଏମ୍ସି କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ନୂଆବଜାର ଅଞ୍ଚଳର ଅଧିବାସୀ।
ମୋ ନାଁ ହେଉଛି ପାର୍ବତୀ ମହାରଣା। ଆମ ଘର ହେଉଛି ନୂଆ ବଜାର ବଢ଼େଇ। ପାଣି ଆମେ ଯାଉନୁ ଅଫିସକି, ଦୌଡ଼ି ଦୌଡ଼ି ଆମେ ବହୁତ ହଇରାଣ ହେଲୁଣି। ଏତେବେଳେ ଯାକେ ବି ଆମେ ଗାଧେଇନୁ, ଝାଡ଼ା ପରିସ୍ରା ଆମେ ବି ଯାଇପାରୁନୁ, ବହୁତ ହଇରାଣ। ମିଡ଼ିଆ ବାଲାକୁ ଆମେ ବି କହିଥିଲୁ। ପାଣି ଅଫିସ ବି ବହୁତ ଦିନ ମୁଁ ଯାଇଛି, ଦୌଡ଼ି ଦୌଡ଼ି ଯାଉଛି। ହଁ, ସଜାଡ଼ୁଛନ୍ତି ସଜାଡ଼ୁଛନ୍ତି ବୋଲେ ସଜାଡ଼ୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଆମେ କେମିତି ଝିଅ ବୋହୂ ନେଇ ଚଳିବୁ? ଆମକୁ ତ କରୋନା ଟାଇମ୍ରେ ଘରେ ବି କେହି ପୁରଉନାହାନ୍ତି। ପାଣି ନେଇକି ଗଲାବେଳକୁ ଆମକୁ ସମସ୍ତେ ବି ଫେରେଇ ଦେଉଛନ୍ତି। ଆମେ କ'ଣ ଅସୁବିଧାରେ କେମିତି ଚଳିବୁ? ଆମେ ଅଫିସକି ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁ ପୁରା। ଆମେ ତଥାପି କହିଲୁ ପାଣି ଗାଡ଼ି ଆମ ପାଇଁକି ପଠାନ୍ତୁ, ନହେଲେ ଟ୍ୟାପ୍ ଆଣିକି ଥୁଅନ୍ତୁ। ଆମେ ବହୁତ ହଇରାଣ ହେଲୁ। ଆମେ ବହୁତ କହି କହିକି ତାଙ୍କୁ ଆସିଛୁ ଆମେ, ହେଲେ ଶୁଣୁନାହାନ୍ତି ଆମ କଥା। ହଁ, ଯାଉଛୁ ଯାଉଛୁ ହେଲେ କହୁଛନ୍ତି, କେହି ଶୁଣୁନାହାନ୍ତି ଆମ କଥା। ହଁ, ଆମକୁ 2 ବାଲ୍ଟି ପାଣି ଦେଉଛନ୍ତି, ଆମେ 2 ବାଲ୍ଟି ସମାଜ ପାଣି ବି ହେଉନି। ଆମେ 15 ଘର ଚଳିବୁ କେମିତି ଏଠି? ବହୁତ ହଇରାଣ ହେଉଛୁ ଆଜ୍ଞା, ଆଉ କ'ଣ କରିବା ଆମେ?
ସରିତା ବେହେରା।
କ'ଣ କହିବେ, କ'ଣ ପାଇଁ ଆଜି ଆପଣ ପାଣିର ସମସ୍ୟା ହେଇଛି, ଠିଆ ହେଇଛନ୍ତି?
ପାଣି ବହୁତ ସମସ୍ୟା। ଏ 3-4 ମାସ ହେଲା ପାଣି ସମସ୍ୟା। ପାଣି ତ ପାଉନ। କରୋନାରେ କାହା ଘରକୁ କେହି କି ଯିବେନି, ପାଣି ପାଇବାନି। ଆମେ କ'ଣ ଏଠି କେମିତି ରହିବା କେମିତି? ଆଉ ଏ ଗାଡ଼ି ବାଲା ଆସିକି ସେ ପାଣି କେତେ ଯୋଗେଇବେ? ସେ ପାଣି ଆମକୁ ପିଇବା ପାଣି ତ ଯୋଗାଉନାହାନ୍ତି। ଆମେ ଅନ୍ୟଠୁ ପାଣି ଆଣିକି ବ୍ୟବହାର କରୁଛୁ। ଆଉ କରୋନାରେ କେହି କାହା ଘରକୁ ପୁରେଇବେନି, ପାଣି ପିଇବେନି। ଆମେ କ'ଣ ଇଏ କରୋନାରେ ତ ଯାଉଛନ୍ତି, ଆଉ ଏମିତି ବି ଯିବା?
ଆମ ଘର ନୂଆ ବଜାର, ପୀତବାସ ମହାରଣା। ମୁଁ ଏ ଅଞ୍ଚଳର ସବୁ ସମସ୍ୟା ବେଳକୁ ବେଳ ବଢ଼ି ଚାଲିଛି। 3 ମାସ ହେଲାଣି ଆମେ ସବୁ କେହି ପାଣି ପାଉନୁ। ସେଥିପାଇଁ ଆମେ ସବୁ ଝିଅ ବୋହୂମାନେ ବହୁତ ହଇରାଣ ହେଉଛନ୍ତି। ଏରା ସବୁ ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଆମର ପାଣି ସମାଧାନ ହେଇପାରୁନି। ସେଥିପାଇଁ ଆଜ୍ଞା, କରୋନା ସମୟରେ କେଉଁଠୁ ପାଣି ଆଣିବୁ, କେମିତି ବଞ୍ଚିବୁ, କେମିତି ଚଳିବୁ, ତା'ର କୌଣସି ବାଟ ନାହିଁ। ସେଥିପାଇଁ ଆମେ ନହେଲେ ନାରୀମାନଙ୍କୁ ନେଇକି ଆମେ ସବୁ ଅଫିସ୍ ଘେରାଉ କରିବୁ, CW office ଘେରାଉ କରିବୁ। ହଁ।
ସନ୍ତୋଷ କୁମାର ମହାନ୍ତି, ରାଜ୍ୟ ସଭାପତି, ସର୍ବଭାରତୀୟ ପ୍ରିୟଙ୍କା ରାହୁଲ ଗାନ୍ଧୀ ଫୋରମ।
କ'ଣ କହିବେ, ଏବେ ନୂଆବଜାର ଅଞ୍ଚଳରେ ଯୋଉ ଜଳ ସମସ୍ୟା ଦେଖାଯାଉଛି, ଲୋକମାନେ ହଇରାଣ ହେଉଛନ୍ତି, କଣ କହିବେ?
ମୁଁ ଧନ୍ୟବାଦ ଦେବି ଲିବରାଲ ସମ୍ବାଦକୁ ଯେ ସାଧାରଣ ଲୋକଙ୍କର ସମସ୍ୟାକୁ ସେମାନେ ଯାଇକି ହୃଦୟଙ୍ଗମ କରୁଛନ୍ତି। ମୁଁ ଯାହା ଦେଖୁଥିଲି ଭିଜୁଆଲର ଯେ ଗୋଟେ କଟକ ସହରର ଯାହା କହନ୍ତି ବର୍ତ୍ତମାନର ଯିଏ MLA ଅଛନ୍ତି ତାଙ୍କ ପଡ଼ିଶା ୱାର୍ଡ଼ର 54 ନମ୍ବର ୱାର୍ଡ଼, ସେ ୱାର୍ଡ଼ରେ ଯେଉଁଭଳି ସ୍ଥିତି କରୋନା ଟାଇମ୍ରେ, ବର୍ତ୍ତମାନ ଯେଉଁ ଖରାର ଯେଉଁ ତାପମାତ୍ରା ଟେମ୍ପରେଚର ଅଛି, ତ ଇଏ ପାଣି ଯୋଗାଇ ପାରୁନାହାନ୍ତି ଜନସାଧାରଣଙ୍କୁ। ତେଣୁ ତାଙ୍କର 5T ସଚିବ କ'ଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଏ ଅନୁଧ୍ୟାନ କରିବା ଉଚିତ ଯେ MLA ମାନେ ପ୍ରକୃତରେ କାମ କରୁଛନ୍ତି ନା ଏମାନେ ବାହାସ୍ଫୋଟ ମାରୁଛନ୍ତି, ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଯେ ଆମେ କଟକର ଏଭଳି କାମ କରିଛୁ ଏବଂ କଟକକୁ ଏମିତି କରିଦେଇଛୁ ଯାହାଫଳରେ କି କୌଣସି ଲୋକଙ୍କର ମାନେ ଗୋଲ୍ଡେନ ସିଟି କରିଦେଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୋଲ୍ଡେନ ଟୁ ଗୋଲ୍ଡେନ, ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି ସାଧାରଣ ଲୋକଙ୍କର ପାଣି ପିଇବା ପାଇଁ ନାହିଁ। ବର୍ତ୍ତମାନ କ'ଣ କରିବେ ଜନସାଧାରଣ, ଯେଉଁଠିକି ସ୍ତ୍ରୀ ଲୋକମାନେ ଏକ ଲମ୍ବା ଲାଇନରେ ପାଣି ନେଉଛନ୍ତି କରୋନା ଟାଇମିଂରେ? ବର୍ତ୍ତମାନ ଯାହା ଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ, ସାଧାରଣ ଲୋକଙ୍କ ଘରକୁ ପାଣି ନାହିଁ। ଏଭଳି ସମସ୍ୟାକୁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମାନ୍ୟବର 5T ସଚିବଙ୍କୁ ଟିକେ ଅନୁଧ୍ୟାନ କରନ୍ତୁ ତାଙ୍କର ଏମଏଲଏ ମାନଙ୍କ କାର୍ଯ୍ୟକ୍ରମକୁ। ସେ ସତରେ ମିଛ କଥା କହୁଛନ୍ତି କି ଯାଇ ତାଙ୍କୁ ଯେ ତାଙ୍କ ଅଞ୍ଚଳ ସବୁ ସମସ୍ୟା ଦୂର ହେଇଯାଇଛି ବୋଲି? ଏଇଥିରୁ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ସେମାନେ ତାଙ୍କର ଯେଉଁ ଏମଏଲଏ ମାନେ ଅଛନ୍ତି, ଲୋକମାନଙ୍କର ଭୋଟରେ ଜିତିଛନ୍ତି, କିନ୍ତୁ ଲୋକମାନଙ୍କର କାର୍ଯ୍ୟକ୍ରମ ସକ୍ଷମ ନୁହନ୍ତି। ଯାହା ବି କହୁଛନ୍ତି ମିଛ କହୁଛନ୍ତି।